ଆଜବେଷ୍ଟର ଭାଙ୍ଗି ପାର୍ଟସ ଦୋକାନରୁ ଲକ୍ଷାଧିକ ଟଙ୍କା ସହ ପାର୍ଟସ ଚୋରି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭୋଳା ଗ୍ୟାଲେସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଅଟୋ ଇଲେକ୍ଟ୍ରିକାଲ ପାର୍ଟସ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଦୋକାନର ଆଜବେଷ୍ଟର ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ପାର୍ଟସ ଚୋରି କରି ନେଇଯାଇଥିବା ଦୋକାନ ମାଲିକ ନିର୍ଭୟ କୁମାର ସିଂ ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି। ନିର୍ଭୟଙ୍କ କହିବା ଅନୁଯାୟୀ, ଗତକାଲି ତାଙ୍କ ବାସଭବନରେ ଘର ଛାତ ପକାଇବା ନେଇ ରଖିଥିବା ଲକ୍ଷାଧିକ ଟଙ୍କା ତାଙ୍କ ଦୋକାନରେ ଛାଡ଼ି କିଛି ଜିନିଷପତ୍ର ଆଣିବା ପାଇଁ ଶୀଘ୍ର ଦୋକାନ ବନ୍ଦ କରି ଘରକୁ ଚାଲିଯାଇଥିଲେ। ଆଜି ସକାଳୁ ନିର୍ଭୟ ଦୋକାନ ସଟର ଖୋଲି ଦେଖିଲା ବେଳକୁ ତାଙ୍କ ଦୋକାନରେ ଜିନିଷପତ୍ର ଏଣେତେଣେ ଫୋପଡ଼ା ହୋଇ ପଡ଼ି ରହିଥିବା ଦେଖିଥିଲେ। ଦୋକାନ ଭିତରକୁ ଯାଇ ଦେଖିଲା ବେଳକୁ ଦୋକାନରେ ଥିବା ତମ୍ବା, ପିତ୍ତଳ ପାର୍ଟସ ସବୁ କିଛି ଚୋରି ହୋଇଯାଇଥିବା ବେଳେ ଅନ୍ୟ କିଛି ଜିନିଷପତ୍ର ଏପଟ ସେପଟ ଫିଙ୍ଗା ହୋଇପଡ଼ିଛି। ତେଣୁ ସେ ସଙ୍ଗେ ସଙ୍ଗେ କ୍ୟାସ୍ ଡ୍ର ପାଖକୁ ଯାଇ ଦେଖିଲା ବେଳକୁ ଘର ଛାତ ପାଇଁ ସେ ରଖିଥିବା ଲକ୍ଷାଧିକ ଟଙ୍କା ମଧ୍ୟ କ୍ୟାସ୍ ଡ୍ର ଭାଙ୍ଗି ଚୋରି ହୋଇଯାଇଛି। ସେ ଆଜବେଷ୍ଟର ଉପରକୁ ଯାଇ ଦେଖିଲା ବେଳକୁ ଜାଣିଲେ ଯେ କିଛି ଚୋରମାନେ ପ୍ରଥମେ ଦୋକାନ ଉପରକୁ ଯାଇ ଇଟା ସାହାଯ୍ୟରେ ଆଜବେଷ୍ଟର ଭାଙ୍ଗି ଭିତରକୁ ପଶି ଲକ୍ଷାଧିକ ଟଙ୍କା ସହ ପାର୍ଟସ ଚୋରି କରି ଦୋକାନ ପଛ କବାଟ ଖୋଲି ପଳାଇ ଯାଇଥିବା ଜଣାପଡ଼ିଛି। ତେଣୁ ସେ ସଙ୍ଗେ ସଙ୍ଗେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରି ଯଥାଶୀଘ୍ର ଚୋରକୁ ଧରାଯିବ ବୋଲି ସୂଚନା ଦେଇଛନ୍ତି। Bureau report, Nilachakra news.